ତୋର କୁନି କୁନି ପାଦରେ ମୁଁ ଦୁନିଆ ମାପେରେ।
ନାଚେ କମ୍ ବଟ୍ ନଚାଏ ବେଶୀ।
ମାଡ଼ି ଚାଲ ଆକ୍ଚୁଆଲି କହିବାକୁ ଗଲେ।
ଉଲ୍ଲାଲା ଉଲ୍ଲାଲା, ଚାଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ତମ ବୁଦ୍ଧିରୁ ଟିକେ ମତେ ଦବ? ଏତେ ବୁଦ୍ଧି ବି ମୋ ପାଖରେ ନାହିଁ, କଣ କରିବି କହିଲ? ବୁଦ୍ଧି ଦବ ତ ସତରେ?
ଏଥର ଫଗୁଣେ ବଜେଇକି ବାଜା, ମତେ ତୋ ନିଜର କରି ନେଇଯା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଲି ଅନନ୍ୟା, ଆପଣମାନଙ୍କୁ welcome କରୁଛି ଡ୍ୟାନ୍ସ ଫ୍ଲୋରର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ। ଆଜି ଯୋଉ ଡ୍ୟାନ୍ସ ଇନଷ୍ଟିଚ୍ୟୁଟକୁ ଯିବା ନା, ତାର ବଡ଼ ତ ବଡ଼, କୁନି ଡ୍ୟାନ୍ସର ବି କାହାଠୁ କମ୍ ନୁହନ୍ତି। ସୋ ତାଙ୍କ ଜଲବା ଦେଖିବାକୁ ଚାହୁଁଛନ୍ତି କି? ସୋ ଡେରି ନ କରି ମୋତେ ଫଲୋ କରନ୍ତୁ।
ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ baby, surgical strike.
Hi hi sir.
Hello.
Sir, କେମିତି ଅଛନ୍ତି?
ବହୁତ ଭଲ, ଆପଣ କେମିତି ଅଛନ୍ତି?
ମୁଁ ଅଛି, ବ୍ୟୁଟିଫୁଲ ଅଛି କହିବାକୁ ଗଲେ। ଆଉ ସାର୍, ଡ୍ୟାନ୍ସ ତ ବହୁତ ଜୋରସୋର ସେ ଚାଲିଛି ମତେ ଦେଖିଲା।
ବହୁତ ଜୋର ସୋର ସେ ଚାଲିଛି, କାହିଁକିନା ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ପସିନା ବି ବାହାରୁଛି।
ହଁ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ହେଇଯାଇଛି। ପିଲାମାନେ ଏତେ ଏକ୍ସାଇଟେଡ୍ ଅଛନ୍ତି, କାଲି ରାତିରେ ଶୋଇନାହାନ୍ତି।
ଶୋଇ ବି ନାହାନ୍ତି?
ନା।
ମାନେ ସ୍ୱପ୍ନରେ ବି ଆପଣଙ୍କୁ ଏତେ କମ୍ପ୍ଲେନ୍ ଆସିନି ମାମା ମାନଙ୍କର କି ସ୍ୱପ୍ନରେ ବି ଗୋଡ଼ ହଲୁଥିଲା ତାଙ୍କର?
ଡାର୍କ ସର୍କଲ ଆସିଗଲାଣି ସବୁ ଫେସ୍ରେ ସେମାନଙ୍କର। ଏତେ ମାମା ମାନେ କହୁଛନ୍ତି, ସାର୍ ଆପଣ ରଖିଦିଅନ୍ତୁ, ଆମେ ଘରେ ଶାନ୍ତିରେ ବୁଲିବୁ, ଆପଣ ରଖିଦିଅନ୍ତୁ ଛୁଆମାନଙ୍କୁ।
ସେଇଟା ଆକ୍ଚୁଆଲି ଭଲ କଥା, ଡ୍ୟାନ୍ସଟା ଗୋଟେ ଏନର୍ଜେଟିକ୍।
ଏଇଟା ଆମର ଡ୍ୟାନ୍ସ ନୁହଁ, ଏଇଟା ଆମର ଗୋଟେ ଘର, ଏମାନଙ୍କ ସମସ୍ତଙ୍କ ଘର। ଏମାନେ ଏଇଠିକି ଆସିଲେ ଆଉ ତାଙ୍କ ନିଜ ଘରକୁ ଯିବା ଭୁଲି ଯାଆନ୍ତି।
ଘର ଯଦି ସାର୍ କହିଲେଣି, ତାହେଲେ ଘରରେ ମାନେ ଡ୍ୟାନ୍ସ କଲା ଭିତରେ ଦୁଷ୍ଟାମି କେତେ କରନ୍ତି? ମମି ମାନେ ଯଦି ଏଇଠି ଛାଡ଼ି ଦଉଛନ୍ତି, ଏଠି ମାନେ କିଛି ତ କାରଣ ଗୋଟେ ଥିବ।
ଦୁଷ୍ଟାମି ମାନେ ଆପଣ ରହିକି ଦେଖନ୍ତୁ, ମୋର ତଣ୍ଟିରୁ ଯୋଉ କଥା ବାହାରୁନି ନା, ଏସବୁ ଏମାନଙ୍କ ସବୁ ସାହାଯ୍ୟରେ ମୋର ତଣ୍ଟିରୁ କଥା ବାହାରୁନି।
ଡ୍ୟାନ୍ସକୁ ଆପଣ ପ୍ରଫେସନ ହିସାବରେ ନେଇଛନ୍ତି, ବାକି ମାନଙ୍କୁ ସଜେଷ୍ଟ କରିବେ କି ନବା ପାଇଁ?
ବିଲକୁଲ କରିବି, ବଟ୍ ହଁ, ଏଇଟା କି ଡ୍ୟାନ୍ସକୁ ଏଜ୍ ଏ ଆର୍ଟ କହିକି ଆମେ ଖାଇବାନି, ଆମେ ପିଇବାନି, ଆମ ଦେହ ଖରାପ ହେଇଯିବ। ଆର୍ଟ ବି ରହୁ, ପ୍ୟାସନ୍ ବି ରହୁ, ଆମେ ତା ସକ୍ସେସ୍ ବି ହେବା ଦରକାର।
ଆପଣ କୋଉ କୋଉ ଡ୍ୟାନ୍ସ ଫର୍ମ ଏଇଠି ଶିଖେଇ ଆସିଛନ୍ତି ଆଉ କୋଉ ଡ୍ୟାନ୍ସ ଫର୍ମକୁ ପ୍ୟାସନେଟଲି ଫଲୋ କରନ୍ତି?
ମୁଁ ବଲିଉଡ କରେ।
ବଲିଉଡ।
କଣ୍ଟେମ୍ପରାରୀ କରେ, ଜାଜ୍ କରେ, ବଲି କଥକ କରେ, କଥକ ଫ୍ୟୁଜନ୍।
ବଲି କଥକ?
ଆଜ୍ଞା।
ମୁଁ ଏଇଟା ନୂଆ ଶୁଣିଲି, ଫ୍ୟୁଜନ ଆମେ କହୁ ଆପଣ।
କଥକ ଫ୍ୟୁଜନ୍, ବଲିଉଡ କଥକ, କାହିଁକି ନା ମୁଁ ବଲିଉଡ ସଙ୍ଗସରେ କଥକ ଫ୍ୟୁଜନ୍ କରେ।
ବଲିଉଡ ସଙ୍ଗସରେ କଥକ।
ଆଜ୍ଞା।
ଆପଣ କୋଉ ଡ୍ୟାନ୍ସକୁ ଫେଭରେଟିଜମକୁ ନେଇଯାଇଛନ୍ତି ମାନେ?
ବଲିଉଡ।
ମତେ ଏଇଟା ବଲିଉଡ କହିସାରିଲେ, ମାନେ ଯୋଉ ସଙ୍ଗ ଆସିଲା ରିଦିମ ଅନୁସାରେ ଆପଣ ନାଚନ୍ତି, ନାଚନ୍ତି ବି ନଚନ୍ତି ବି।
ନାଚେ କମ୍ ବଟ୍ ନଚାଏ ବେଶୀ।
ନଚାନ୍ତି ବେଶୀ। ତାହେଲେ ଯଦି ଦେଖିଦେବା ଟିକେ କେମିତି, ମୁଁ ବି ଟିକେ ଶିଖିଯିବି ଯଦି ହବ, ଫ୍ରିରେ ଯଦି ମିଳୁଛି ସେ ଜ୍ଞାନକୁ ନବା କଥା। ତ ମୁଁ ବି ଆପଣଙ୍କର ଆଜିଠୁ ଶିଷ୍ୟ ହେଇଗଲି ଗୋଟେ ଦିନ ପାଇଁ। Thank you. ତ ଦେଖିବା ଟିକେ।
ଚାଲନ୍ତୁ।
ଗୋଟେ ମା ଆଉ ତା ଛୁଆର ବଣ୍ଡିଙ୍ଗ ହେଉଛି ସବୁଠୁ ସ୍ପେଶାଲ। ସେଇ ସ୍ପେଶାଲ ବଣ୍ଡିଙ୍ଗକୁ ପ୍ରେଜେଣ୍ଟ କରିବାକୁ ଯାଉଛନ୍ତି ପର୍ଲସ ଆଣ୍ଡ ଏକ୍ସପ୍ରେସନର ଷ୍ଟୁଡେଣ୍ଟସ୍ ମାନେ। ସୋ ଆସନ୍ତୁ ଦେଖିବା ସେ ଅଲ୍ the ମଦର୍ସକୁ କ'ଣ ଟ୍ରିବ୍ୟୁଟ୍ ଦେଉଛନ୍ତି।
ଗୁନଗୁନ କଥା କୁହ ଆଖି ଖୁସିର ପିଟାରା, ଖେଳିଯାଏ ମୋ ଦୁନିଆ ସାରା। ଓ, ହସର ଫୁଆରା, ଚିକିମିକି ତାର ଝିଲମିଲ କରିଯାଏ ଝରି ବାଟ ସାରା। ତୋ କଥାରେ ତୁ କହିଦେଲେ କଥା ଫୁଲ ଫୁଟିଯାଏ ରେ।
ଏକ୍ସପ୍ରେସନ୍ ତରଫରୁ କ'ଣଟା ନୂଆ ଫର୍ମ ରହିଛି ଆଉ କେଉଁ ଗୀତରେ ସେ ନାଚୁଛନ୍ତି ଆଉ ଆମ ସମସ୍ତଙ୍କୁ ନଚାଉଛନ୍ତି, ସେଇଟା ଦେଖିବାକୁ ଗଲେ ଡେରି ନକରି ଆସନ୍ତୁ ଦେଖିବା।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ବଢ଼ିଆ କଲ। ଆକ୍ଚୁଆଲି ମୋତେ ବି ବହୁତ ଲାଇକ୍ କ'ଣ ଏନକରେଜ୍ ମିଳିଗଲା ତମ ଡ୍ୟାନ୍ସ ଦେଖି। ତମେ ଯେଉଁ ଡ୍ୟାନ୍ସଟା କଲ, ଏତେ ସୁନ୍ଦର, ଏତେ ସୁନ୍ଦର, କିଏ ତମକୁ ମୋଟିଭେଟ୍ କିଏ କରିଥିଲା ଡ୍ୟାନ୍ସ ଶିଖିବା ପାଇଁ ହଉ ୟା ଡ୍ୟାନ୍ସ କରିବା ପାଇଁ ହଉ?
ମାମା।
ମାମା। ମାମା ଡ୍ୟାନ୍ସର?
ନା, ମାମା ଡ୍ୟାନ୍ସର ନୁହନ୍ତି, କିନ୍ତୁ ମାମା କହିଲେ କି ତତେ ଯଦି କିଛି ଏକ୍ସପ୍ଲୋର କରିବାର ଅଛି, ତାହେଲେ ତୁ ଗୋଟେ ଡ୍ୟାନ୍ସର ବନିବୁ, ତାହେଲେ ତୁ ପ୍ରାକ୍ଟିସ୍ କର ତା ପାଇଁ।
ମୁଁ ଏମିତି ଶୁଣିଥିଲି କି ମାମା ବାପାଙ୍କର ଇଚ୍ଛା ଥାଏ ଆଉ ସେ ଇଚ୍ଛାକୁ ପୂରଣ କରିପାରନ୍ତିନି ବୋଲି ସେ ତାଙ୍କ ଛୁଆମାନଙ୍କ ଥ୍ରୁରୁ ପୁରା। ସେମିତି ତମ ଫ୍ୟାମିଲିରେ ପାପା କି ମାମା କାହାର?
ମାମା।
ମାମାଙ୍କର ହେଲା କଥା ବାହାରିଲା ନା। ତାହେଲେ ତମେ ଲୁଚି ଲୁଚି କାହିଁ କଥାଟା କହୁଥିଲ କି ମାମାଙ୍କର ଇଚ୍ଛା ଥିଲା? ସେଇଟା କହିଲେ ମାମାଙ୍କ ଡ୍ୟାନ୍ସ କରିବାର ଇଚ୍ଛା ଥିଲା ବୋଲି ଆମେ ଡ୍ୟାନ୍ସ କଲୁ। ବହୁତ ହି ବଢ଼ିଆ। ତାହେଲେ ମାମାଙ୍କ ଡ୍ୟାନ୍ସ ବି କେବେ ଆଉଥରେ କେବେ ଗୋଟେ ଦେଖିବା।
ହଁ।
ହଁ।
ସିଓର।
ସୋ ବହୁତ ବଢ଼ିଆ କଲ। ପ୍ରଫେସନକୁ ଯଦି କହିବି, ପଢ଼ା ସହିତ ଡ୍ୟାନ୍ସକୁ କେମିତି କ'ଣ ଷ୍ଟ୍ରଗଲ୍ କର? ଲାଇକ୍ ପଢ଼ା ବି ଟାଇମ୍ ଦିଅ ନା ଡ୍ୟାନ୍ସକୁ ବେଶୀ ଟାଇମ୍ ଦିଅ, କ'ଣଟା କର?
ନା, ଇକ୍ୱାଲ୍ ଟାଇମ୍ ଦିଏ। ଯଦି ଡାନ୍ସ ପ୍ରାକ୍ଟିସ୍ କରେ, ତାପରେ ଘର ଯାଇ ପାଠ ପଢ଼େ।
କେବେ ଏମିତି ହେଇନି କି ମାମାଙ୍କର ଇଚ୍ଛା ପୂରଣ କରୁ କରୁ ଯାଇ ବାକି ସମସ୍ତଙ୍କୁ ଗାଳି ଶୁଣୁଛି, ଖାଲି ତ ନାଚୁଛୁ ଆଉ ଖାଲି ଦିନ ରାତି 24 ଘଣ୍ଟା ନାଚୁଛୁ, ପାଠ ପଢ଼ା?
ଆଜ୍ଞା, ହଉଛି।
ହୁଏ ନା?
ହୁଏ।
ତାହେଲେ ତମ ପାଠ ପଢ଼ା ଚୁଲିକୁ ଗଲାଣି ଏପର୍ଯ୍ୟନ୍ତ ନା ଯାଇନି?
ଯାଇନି।
ଯାଇନି। ତାହେଲେ ସେ ବହୁତ ବରକରାର ରଖିଛନ୍ତି ଦି ଆଡ଼ୁ ମେଣ୍ଟେନ୍ କରି, ଯୋଉଟା ମୋ ଦ୍ୱାରା ହେଲାନି, ସେ ଦି ଜଣ ବହୁତ ବଢ଼ିଆ ସେ କରିଛନ୍ତି। ବହୁତ ଖୁସି ଲାଗିଲା ଜାଣିକି। Thank you so much. ଆଉ ତମ ଏମ୍କୁ ଆକ୍ଚୁଆଲି ଫୁଲଫିଲ୍ କର, ନିଜ ଡ୍ରିମ୍କୁ ଯିଅ, ସେଇଟା ହିଁ ବିଶ୍ୱାସ ରଖିକି ଆଗକୁ ବଢ଼ି ଚାଲ, ମାଡ଼ି ଚାଲ, ଆକ୍ଚୁଆଲି କହିବାକୁ ଗଲେ। Thank you.
Thank you.
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନା ରେ ବାବା, ସମ୍ଭାଳି ଯା ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
କ'ଣ ନାଚିଲ, କ'ଣ ନାଚିଲ, କ'ଣ ନାଚିଲ? ତିନିଥର କହିବି ନା ଆଉ କେତେଥର କହିବି? ବହୁତ ଥର କହିବି। ବହୁତ ହି ସୁନ୍ଦର ନାଚିଲ, ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ନାଚିଲ। ଆଉ ମୋ ପାଖରେ ୱାର୍ଡସ୍ ନାହିଁ, କ'ଣ କହିବି, କ'ଣ କହିବି, କ'ଣ କହିବି? ଯୋଉ ଓନିଟା ତମେ ଏମିତି ଫୋପାଡ଼ି ଦେଲ, କାହା ମୁହଁ ଫୁହରେ ବାଜିନି ତ?
ନା।
ବାଜିନି?
ନାଇଁ।
ସିଙ୍କ୍ରୋନାଇଜ ୱେରେ ପଡ଼ିଲା ତ? ନହେଲେ ସାର୍ ସେପଟୁ ଅନେଇଥିବେ, ସରିଲା ପରେ ବୁଝିବେ, କଥା ବୁଝିବେ। ତମର ପଡ଼ିଲା ତ ଠିକ୍ ସେ?
ହଁ।
ତାହେଲେ ପ୍ରାକ୍ଟିସର ଅସରଟା ହେଇଛି ନା? ଆକ୍ଚୁଆଲି କୁନି କୁନି ଛୁଆମାନେ ତ ପରଫର୍ମ କରିଥିବାର ଦେଖିଥିଲେ, ଏବେ ଆଉ ଗୋଟେ ଡ୍ୟାନ୍ସ ଫର୍ମକୁ ଯୋଉଟା ପରଫର୍ମ କରିବାକୁ ଯାଉଛନ୍ତି, ସେଇଟା ସଙ୍ଗର ନେମ୍ ତ ମୁଁ ଏବେ କହିଦେବି, ବଟ୍ ଡ୍ୟାନ୍ସ ଦେଖିବାକୁ ହେଲେ ଆପଣଙ୍କୁ କଣ୍ଟିନ୍ୟୁ ୱାଚ୍ କରିବାକୁ ପଡ଼ିବ। ସୋ ସଙ୍ଗର ନାଁ ହେଉଛି 16 ବୟସୀ। ସୋ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, 16 ବୟସୀ ପରିକା ଟିକେ ଡ୍ୟାନ୍ସ ବି କରିଦିଅନ୍ତୁ।
ଗୋରା ଗୋରା ତୋ ମୁଖଡ଼ା ସତେ ଚାନ୍ଦର ଟୁକଡ଼ା, ମୋର ଭୋକ ଶୋଷ ନିଦ ଲୁଟି ନେଲା। ମତେ ଚାହିଁ ତିରଛେଇକି ଯେବେ ହସିଦେଲୁ ମୋର କେଇକି, ବହି ଶହେ ଶହେରେ ଜଳିଗଲା। ପଛେ ପଛେ ତୋର ଗଲା ପଟେ ଧରି ଘୁରି ବୁଲେ ପାଗଳ ପ୍ରେମୀ ପରି, ହେଲେ ଭାବ ଦଉନୁ, ମୁହଁ ଖୋଲି କହୁନୁ ତୋ ମନେ କଣ ଅଛି। ହାୟ ହାୟ ରେ 16 ବୟସୀ, ଖସି ଯାଉଛୁ ହାତକୁ ଆସି, ସୁନ୍ଦରୀ ତୁ ବୋଲି ତୋର ଫୁଟାଣି ବେଶୀ। ହାୟ ହାୟ ରେ 16 ବୟସୀ, ଖସି ଯାଉଛୁ ହାତକୁ ଆସି, ସୁନ୍ଦରୀ ତୁ ବୋଲି ତୋର ଫୁଟାଣି ବେଶୀ।
ହାୟ ହାୟ ରେ 16 ବୟସୀ। ତାପରେ ମୁଁ ଗୀତ ଭୁଲିଗଲି। ତମେ ଗୀତ ଗାଇଦବ? ଗୀତ ଗାଇବେନି, ସେ ଖାଲି ନାଚିବେ। ତ ତମ ନାଁ କ'ଣ?
ଅର୍ଣ୍ଣବ ଅଗରୱାଲ।
ଅର୍ଣ୍ଣବ ଅଗରୱାଲ। କ'ଣ ପଢୁଛ?
Ninth class.
Ninth class. ଡ୍ୟାନ୍ସଟା ଜୁନୁନ ଥିଲା ନା ଘରେ କିଏ କହିଦେଲେ ବୋଲେ ହଁ ଟିକେ ନାଚିଦବା ଆଉ?
ଜୁନୁନ।
ଜୁନୁନ ବାଇ ହାର୍ଟ?
ୟେସ୍।
ସତ? Promise, God promise. By heart ମୋର ବି ଥିଲା, ବଟ୍ ମୁଁ ଜୁନୁନ ହିସାବରେ କଲିନି, ସେଥିପାଇଁ ଫସିଗଲି। ତ ତମେ ଯୋଉ ଡ୍ୟାନ୍ସଟା କଲ, ତମକୁ କେତେ ଟାଇମ୍ ଲାଗିଲା ଶିଖିବାକୁ?
2 ଦିନ।
2 ଦିନରେ ଏତେ ଭଲ ଡ୍ୟାନ୍ସ କରିଦେଲ? ସମସ୍ତେ 2 ଦିନରେ ହିଁ ଶିଖିଗଲ? କାହାକୁ ବି କିଛି ପ୍ରୋବ୍ଲେମ୍ ହେଲାନି? ତମକୁ ପ୍ରୋବ୍ଲେମ୍ ହେଲା ଶିଖିବାରେ?
ନା।
ଆଚ୍ଛା, କେବେ ଏମିତି ହେଇଛି ଏବେ କେବେ ଲାଇକ୍ ଡ୍ୟାନ୍ସ କରୁ କରୁ ଷ୍ଟେପ୍ ଏବେ କିଛି ଭୁଲିଲ କି କେବେ ସେମିତି ହେଇଛି କି ଭୁଲି ଯାଇଛ ଆଣ୍ଡ ବ୍ୟାଣ୍ଡ ବାଜିଛି?
ହେଇଛି।
କ'ଣ କର ସେ ଟାଇମ୍ରେ?
ମୁଁ କଣ୍ଟିନ୍ୟୁ କରିଦିଏ।
କଣ୍ଟିନ୍ୟୁ କରିଦିଅନ୍ତି। ତମେ ମାନେ ଡ୍ୟାନ୍ସ କରୁଛ ମାନେ ଡ୍ୟାନ୍ସ କରିବ ନା ଆଉ ଅଲଗା କ'ଣ ମାନେ ଏମ୍ ଅଛି?
नहीं, कोई एम नहीं है।
डांसर बनने का है? ସୋ ମୋ ସହିତ ଗୋଟେ ଚିଲ୍ଲେଇକି କହିଦିଅ।
ଡାନ୍ସ ଫ୍ଲୋରକୁ ଆମେ ଆଗ ଲଗାଇଦେବେ।
ତ ଆଗ ତ ଲଗେଇ ଦେଇଛନ୍ତି, ଏବେ ଲିଭେଇବା କାମ ମୋର। ଦେଖିବା କ'ଣ ହଉଛି ଆଉ। So thank you.
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
କେତେ ସୁନ୍ଦର ତମେ ନାଚିଲ, ବହୁତ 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 ହି ସୁନ୍ଦର ନାଚିଲ। ଏତେ ସୁନ୍ଦର କେମିତି ନାଚିଲ ମତେ ଟିକେ କହିବ?
ଅମିତ ସାର୍ ଆମକୁ ଶିଖେଇଲେ।
ସାର୍ ଶିଖେଇଲେ। ଆଉ ତମେ ସୁନ୍ଦର ନୁହଁ କି? ତମେ ବି ସୁନ୍ଦର ବୋଲି ତ ଡ୍ୟାନ୍ସଟା ସୁନ୍ଦର ଲାଗିଲା ନା?
ଆଜ୍ଞା।
କେତେ ଦିନ ପ୍ରାକ୍ଟିସ୍ କରିଥିଲ?
2 ଦିନ।
2 ଦିନ। ଲାଇକ୍ 2 ଦିନରେ ଏତେ ଭଲ ଡ୍ୟାନ୍ସ ତ ମୁଁ କରିପାରିବିନି। ଟ୍ରଷ୍ଟ ମି, ମୁଁ କରି ତ ପାରିବିନି। ଜୀବନ କାଳ ପଳେଇଲେ ମାଟିରେ ମିଶିଯିବି ପଛେ କରିପାରିବିନି। ତମେ କେତେ ଗାଳି ଶୁଣିଲ କୁହ? ତମ ମୁହଁରୁ ଦେଖିକି ଲାଗୁଛି ସାର୍ ବହୁତ ଗାଳି କରିଥିବେ ଡ୍ୟାନ୍ସ କଲାବେଳକୁ।
ନାଇଁ, ଗାଳି ତ କରିଛନ୍ତି, ହେଲେ ଏତେ ବି ନାହିଁ।
ଏତେ ବି ନାହିଁ?
ନାଇଁ।
ଟିକେ ଟିକେ?
ଟିକେ ଟିକେ, ହଁ।
ଯୋଉ ଏତେ ସୁନ୍ଦର ଡ୍ୟାନ୍ସ ତମେମାନେ କଲ, ତା ଦେହରୁ କ'ଣ ସାର୍ଙ୍କଠୁ ଶିଖିଲ?
ଆମେ ସାର୍ଙ୍କଠୁ ଶିଖିଲୁ ସେ କେତେ ଭଲ ଡ୍ୟାନ୍ସ କରୁଛନ୍ତି। ସେ ଆମକୁ ଯେଉଁ ଶିଖେଇଲେ, ଆମେ ବଡ଼ ହେଲେ ବି କିଛି ଡ୍ୟାନ୍ସ କଲୁ ତ ଆମେ ତା ଷ୍ଟେପ୍ସ ବି ଆଡ଼୍ କରିପାରିବା।
ତମ ବୁଦ୍ଧିରୁ ଟିକେ ମତେ ଦବ? ଏତେ ବୁଦ୍ଧି ବି ମୋ ପାଖରେ ନାହିଁ, କ'ଣ କରିବି କହିଲ? ବୁଦ୍ଧି ଦବ ତ ସତରେ?
ହଁ।
ତାହେଲେ ହେଲା କାମ ଆଉ। ମୋର ଟିକେ ବୁଦ୍ଧିରୁ ଟିକେ ହଲେଇ ହଲେଇ ଫାଙ୍କା କରିକି ମୁଁ ଟିକେ ବୁଦ୍ଧିଟା ତାଙ୍କଠୁ ନେବି ଆଉ। ସୋ ଆଗକୁ ବି ଅଲଗା ଅଲଗା ଡ୍ୟାନ୍ସ ଦେଖିବା?
ହୁଁ।
ସିଓର?
ତ ଏତେ ଭଲ ଭଲ ପରଫର୍ମାନ୍ସ ତାଙ୍କର ଦେଖିଦେଲେ, ଆହୁରି ଅଲଗା ସବୁ ଡ୍ୟାନ୍ସ ଫର୍ମକୁ ଦେଖିବାକୁ ସୋ ଜଲ୍ଦି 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 ଆମେ ଯାଇକି ଅଲଗା ଡ୍ୟାନ୍ସ ଫର୍ମକୁ ବି ଦେଖିବା, ଚାଲନ୍ତୁ।
ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ପଲ୍ସ ଆଣ୍ଡ ଏକ୍ସପ୍ରେସନ୍ ତରଫରୁ ଆଉ କ'ଣଟା ନୂଆ ପରଫର୍ମାନ୍ସ ଅଛି ଆଉ କେଉଁ ଗୀତରେ ସେ ନାଚୁଛନ୍ତି, ନିଜେ ବି ନାଚୁଛନ୍ତି, ଆମ ସମସ୍ତଙ୍କୁ ନଚୁଛନ୍ତି। ସୋ ଡେରି ନ କରି ଆସନ୍ତୁ ଦେଖିବା।
ହାୟ ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ।
ହାୟ, ତୋ ଠାରୁ ନିଜର ମୋ କିଏ ଆଉ ଅଛି? ଭଲ ଠାରୁ ଅଧିକ ମୁଁ ତତେ ଭଲ ପାଉଛି।
ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ। ତୁ ମତେ ଭଲ ପାଉ ବୋଲି କହିଯା। ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇବି ବାଜା, ମତେ ତୋ ନିଜର କରି ନେଇଯା।
ବହୁତ ହି ବହୁତ ହି ବହୁତ ହି ବଢ଼ିଆ ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଶା କରୁଛି, ଆମ ଆଶା କ'ଣ କରୁଛି, ଭିଉଅର୍ସ ମାନେ ଡେଫିନେଟଲି ଏନ୍ଜୟ କରିଥିବେ। ତମେ ଏତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଛ, ଭଲ ଲାଗିଲା ଡ୍ୟାନ୍ସ କରିକି?
ହଁ।
ଏବେ ଟାଇମ୍ ହେଇଯାଇଛି ଶୋକୁ ୱାଇଣ୍ଡ ଅପ୍ କରିବାର। ସୋ ୱାଇଣ୍ଡ ଅପ୍ ପୂର୍ବରୁ ସବୁ କୁନି କୁନି ଛୁଆମାନଙ୍କୁ ଇନଭାଇଟ୍ କରିବି ଆଉ ଅମିତ ସାର୍ଙ୍କୁ ତ ନିଜେ ହିଁ ଇନଭାଇଟ୍ କରିବି। ସୋ ପିଲାମାନେ ଆସିଯାଅ ଜଲ୍ଦି। ସାର୍, ଆପଣ ବି ଆସିଯାଆନ୍ତୁ। ସାର୍, ଲାଇକ୍ ଆପଣଙ୍କ ଡ୍ୟାନ୍ସ ଇନଷ୍ଟିଟ୍ୟୁସନ୍ ତ କ'ଣ କହିବି, ବହୁତ ହି ବଢ଼ିଆ। ମୋର ଲାଇକ୍ Time spend ଯେଉଁ କହିବାକୁ ଗଲେ ବହୁତ ହି ବଢ଼ିଆ ହେଇଗଲା, ମୋର ମାଇଣ୍ଡ ଫ୍ରେଶ୍ ହେଇଗଲା ମୋର।
Thank you.
ଲାଇକ୍ ମୁଁ ଯାହା ସବୁ ଛୋଟବେଳେ କରିଥିଲି ମୋର ସବୁ ମନେ ପଡ଼ିଗଲା।
Thank you, thank you.
ଆପଣଙ୍କୁ କେମିତି ଲାଗିଲା ଆମ ସହିତ?
ଆମକୁ ବି ବହୁତ ଭଲ ଲାଗିଲା। ତରଙ୍ଗ ମ୍ୟୁଜିକ୍ ସହିତ ଆଜି ଏଇଠି ବହୁତ ଟାଇମ୍ ସ୍ପେଣ୍ଡ କରିକି ଆମେ ବି ବହୁତ ଖୁସି ଅଛୁ।
ସୋ ସାର୍, ତରଙ୍ଗ ମ୍ୟୁଜିକ୍ ତରଫରୁ, ଆମ ତରଫରୁ ବହୁତ ଛୋଟ ସା gift, so please.
Thank you, thank you.